ଦୋକାନ 70ଟା ଖୋଲିବ ଆଉ ରାଜ୍ୟ ମଦମୁକ୍ତ ହେବ ନାହିଁ। ଯେତେବେଳେ ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ ବିଜେପି କହୁଥିଲା ଯେ ସମ୍ପୂର୍ଣ୍ଣ ଭାବେ ମଦମୁକ୍ତ କରିବାକୁ ଓଡ଼ିଶା। ଏବେ କ'ଣ ହେଲା?
ବିଧାନସଭା ଇଲେକ୍ସନ ପୂର୍ବରୁ, ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ସ୍ଲୋଗାନ ଦେଇଥିଲା କ'ଣ ନା ଓଡ଼ିଆ ମାଟିର ସେବା କରିବ, ଓଡ଼ିଆ ଅସ୍ମିତା, ନିଶାମୁକ୍ତ ଓଡ଼ିଶା। ଇଏ ନିଶାମୁକ୍ତ ଓଡ଼ିଶା କରୁଛନ୍ତି କି କ'ଣ ନିଶାଯୁକ୍ତ କରୁଛନ୍ତି ଆପଣମାନେ ଦେଖନ୍ତୁ। ଯେଉଁଭଳି ଭାବରେ କଥା କହିକି ଆସିଥିଲେ ସେ କାର୍ଯ୍ୟରେ କିଛି କରୁନାହାନ୍ତି। ନିଶାମୁକ୍ତ କରିବେ, ଇଆଡ଼େ କହୁଛନ୍ତି ଆମେ ସେବା ସପ୍ତାହ ପାଳନ କରୁଛୁ ଏବଂ ନିଶାମୁକ୍ତ ଭାରତ ତିଆରି କରୁଛୁ। ଦେଖିଲା ବେଳକୁ ଓଡ଼ିଶାରେ 2ଟା ମଦ ଫ୍ୟାକ୍ଟ୍ରି କରୁଛନ୍ତି, 70ଟା କାଉଣ୍ଟର କରୁଛନ୍ତି। ଏଥିରେ କେବଳ ମହିଳାମାନେ ବେଶୀ କ୍ଷତିଗ୍ରସ୍ତ ହେବେ ଏବଂ ଯେଉଁମାନେ ଗରିବ ଶ୍ରେଣୀର ଲୋକମାନେ ବେଶୀ କ୍ଷତିଗ୍ରସ୍ତ ହେବେ। ତେଣୁ ସେମାନଙ୍କୁ ହାହୁତାଶ କରିବା ପାଇଁ, ସାଧାରଣ ଲୋକ ଗରିବ ଲୋକଙ୍କର ପରିବାରକୁ ହାହୁତାଶ କରିବା ପାଇଁ, ମହିଳାମାନଙ୍କୁ ଆହୁରି ନିର୍ଯାତନା ଦେବା ପାଇଁ ଇଏ ମଦ ଦୋକାନ ଖୋଲା ହେଉଛି। ସରକାର କିଭଳି ଭାବରେ ଶୋଷଣ କରିବେ ସାଧାରଣ ଲୋକଙ୍କୁ, ମଦ କାଉଣ୍ଟର ଖୋଲିକି କିଭଳି ରୋଜଗାର କରିବେ ସେଇ କଥାରେ ଅଛନ୍ତି, ସାଧାରଣ ଲୋକଙ୍କ କଥାରେ ନାହାନ୍ତି। ଯେଉଁ ଓଡ଼ିଆ ଅସ୍ମିତା, ଓଡ଼ିଶା ନିଶାମୁକ୍ତ, ଏଥିରୁ ସାଧାରଣ ଲୋକମାନେ ଜାଣିଗଲେଣି ଏ ବିଜେପି ସରକାର, ବିଜେପି ଦଳ କେବଳ ମିଛ କହିକି ସରକାରକୁ ଆସିଛି। ଏ ସତରେ କୌଣସି କାମ କରିନାହିଁ କି ଭବିଷ୍ୟତରେ କରିବ ନାହିଁ।